ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 22 ତାରିଖରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ଏକ ଟ୍ରକ୍ ଡ୍ରାଇଭର ବାଲୁଗାଁ ବାଇପାସର ଖଡ଼ିକାପଲ୍ଲୀ ନିକଟରେ ଗାଡ଼ି ରଖି ଶୌଚ ହେଉଥିଲେ। ସେହି ସମୟରେ 7 ଜଣ ଡକାୟତ ଆସି ଟ୍ରକ୍ ଡ୍ରାଇଭରଙ୍କୁ ମାରଧର କରିବା ସହ ତାଙ୍କଠାରୁ ଗୋଟିଏ ମୋବାଇଲ, 11,000 ଟଙ୍କା, ଟ୍ରକ୍ ଚାବି ଏବଂ ଡ୍ରାଇଭିଂ ଲାଇସେନ୍ସ ଛଡ଼ାଇ ନେଇଥିଲେ। ଟ୍ରକ୍ ଡ୍ରାଇଭର ଜଣକ ଚତୁରତାର ସହ ଅନ୍ୟ ଏକ ଗାଡ଼ିରେ ଯାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣ ଡକାୟତଙ୍କୁ କାବୁ କରିଥିଲେ। ଖବର ପାଇ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରିଥିଲେ। ଫଳରେ ତିନି ଜଣଙ୍କୁ ଗିରଫ କରିଥିଲା ବାଲୁଙ୍ଗା ଥାନା ପୋଲିସ। ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି।
ଏଥିପରେ ସାର୍, ନଈରେ ଆମେ ଗାଧଉଥିଲୁ। ଏ ସାତ ଜଣ ଆମ ତଳକୁ ଗଲେ, କହିଲେ ଆମ ଝିଅ ବୋହୂଙ୍କର ଫଟୋ ଉଠାଉଛ, ମୋବାଇଲ ଦିଅ, ମୋବାଇଲ ଦିଅ କହିଲେ। ମୋ ପ୍ୟାଣ୍ଟଟା ସେଠି ଶୁଖୁଥିଲା, ପ୍ୟାଣ୍ଟରେ ମନି ପର୍ସ ଥିଲା, ଡ୍ରାଇଭିଂ ଲାଇସେନ୍ସ, ଚାବିଟା ଥିଲା, ନେଇଗଲେ। ଆଉ ଦୌଡ଼ିଲୁ, ଦୌଡ଼ିବା ପରେ ଆମର କୋରିଅର ଗାଡ଼ି।
କୋଉ ଗାଡ଼ି ଆପଣଙ୍କର? କୋରିଅର ଗାଡ଼ି?
ହଁ ସାର୍।
ଆଚ୍ଛା।
ଲୋକ ରଖିକି ଆମେ ନଈରେ ଗାଧଉଥିଲୁ।
କେଉଁ ନଈରେ ଗାଧଉଥିଲେ?
ସେ ସାର୍, ନଈଟା ତ ନାଁ ଜାଣିନୁ, ସେଇଟା କ'ଣ ରାମେଶ୍ୱର ବୋଲି କହୁଛନ୍ତି।
ସେମାନେ ଦେଖନ୍ତୁ, ପ୍ରଥମେ ରାତିରେ ହେଉଥିଲା। ଆମେ ଏବେ ଏନ୍ଏଚ୍ ପେଟ୍ରୋଲିଂ ଚାଲିଛି, ଏନ୍ଏଚ୍ ପେଟ୍ରୋଲିଂ ରାତି ସାରା ଚାଲୁଛି। ତ ସେମାନେ ଏମିତି ଗୋଟେ ଗୋଟେ ମୁହୂର୍ତ୍ତ କିଛି ବାଛୁଛନ୍ତି, ଯେଉଁଥିରେ ସେମାନେ ପୋଲିସର ଯଦି ଟିକେ ହାଲକା ମାନେ ଆବସେନ୍ସ ପାଉଛନ୍ତି, ସେଇଥିରେ ସେମାନେ ଚାନ୍ସ ମାରୁଛନ୍ତି। ଆଉ ଏମିତି ମଧ୍ୟ ଅନେକ କ୍ଷେତ୍ର ଦେଖାଯାଇଛି, ଲୋକମାନେ ଯଦି କିଏ ବାଇଚାନ୍ସ ଗାଡ଼ି ଅଟକେଇଲା ଏକୁଟିଆ ଜାଗାରେ, ସେଠି ମଧ୍ୟ ସେମାନେ ଗାଡ଼ି ଅଟକେଇ ଦେଉଛନ୍ତି। ଲୋକମାନେ ଗାଡ଼ି ଅଟକେଇଲା ପରେ ସେମାନେ ସେ ସବୁ ଶିକାର ହେଉଛନ୍ତି। ତ ଏଠି ଜନସାଧାରଣଙ୍କୁ ମଧ୍ୟ ଆମର ଅପିଲ ରହିବ ଯେ ଯଦି ଜନଶୂନ୍ୟ ସ୍ଥାନରେ କେହି ବି ଅଜଣା ବ୍ୟକ୍ତି ଆପଣଙ୍କୁ ହାତ ଠାରି ଗାଡ଼ି ଅଟକାଉଛି, ତାର କଥାରେ ଆପଣ ଅଟକନ୍ତୁ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।